ଦେଖନ୍ତୁ, SSC ପକ୍ଷରୁ ଗୋଟିଏ ବହୁତ ବଡ଼ ଖୁସି ଖବର ଯେ ଆପଣଙ୍କର ଯେଉଁ ଏସ୍ଏସ୍ସିର ଯେଉଁ GD recruitment ଥିଲା, ସେଇଥିରେ ଆପଣଙ୍କର ଯେଉଁ ପୋଷ୍ଟ ଗୁଡ଼ିକ ଥିଲା ଆପଣଙ୍କର 24,369, ଆପଣଙ୍କର ଡିସପ୍ଲେ ସାମ୍ନାରେ ଆପଣ ଦେଖିପାରୁଥିବେ, 24,369 ଯେଉଁ ପୋଷ୍ଟ ଥିଲା, ତା ବର୍ତ୍ତମାନ ବଢ଼ି ଆପଣଙ୍କର 20,000 ଆପଣଙ୍କର 915 ଏକ୍ସଟ୍ରା ଆପଣଙ୍କର ଏଡ଼୍ ହେଇଛି, ଯେଉଁଥିରେ ଆପଣ 45,284 ଆପଣ ଟୋଟାଲ୍ ଯଦି ପୋଷ୍ଟ ଦେଖିବାକୁ ଯିବା ତ 45,284 ଆପଣଙ୍କର ଯେଉଁ ଟୋଟାଲ୍ ପୋଷ୍ଟ। ବର୍ତ୍ତମାନ ଆପଣଙ୍କର ଯେଉଁ ଭ୍ୟାକେନ୍ସି ଯଦି ଦେଖିବାକୁ ତ ଆପଣଙ୍କର 45,284ଟି ପଦବୀ ପାଇଁ ଆପଣଙ୍କର ନୋଟିଫିକେସନ୍ ରହିଛି। ଏଥିରେ ଯଦି ଦେଖିବାକୁ ତ ଆପଣଙ୍କର ଏକ୍ଜାମ୍ ପ୍ୟାଟର୍ନ ଯଦି ଦେଖିବାକୁ ତ ଆପଣଙ୍କର ଏଥର କିଛିଟା ଚେଞ୍ଜ କରାହେଇଛି, ଯେଉଁଥିରେ କି ଆପଣଙ୍କର କ'ଣ କ'ଣ ସବୁ ରହିଛି ଏକ୍ଜାମ୍ ପ୍ୟାଟର୍ନ, ଆସନ୍ତୁ ଭିଡ଼ିଓରେ ଆଲୋଚନା କରିବା। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟି ସବସ୍କ୍ରାଇବ୍ କରି ରଖନ୍ତୁ। ଏହିପରି ଲେଟେଷ୍ଟ ଜବ୍ର ଇନଫର୍ମେଟିଭ୍ ଅପଡ଼େଟ୍ ଗୁଡ଼ିକ ସର୍ବପ୍ରଥମେ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍ ଆଲର୍ଟ କରି ରଖନ୍ତୁ। ଏଥିରେ ଏକ୍ଜାମ୍ ପ୍ୟାଟର୍ନଟି ଯଦି ଦେଖାଯାଏ ତ ଆପଣଙ୍କର ପ୍ରିଭିୟସ୍ରେ ଯେଉଁ ଥିଲା ଆପଣଙ୍କର ଜେନେରାଲ ଇଣ୍ଟେଲିଜେନ୍ସ ରିଜନିଂର ଯେଉଁ ଆପଣଙ୍କର ଥିଲା, ଆପଣଙ୍କର ଅଧିକ ମାର୍କସ୍ ଯେଉଁ ଥିଲା, ବର୍ତ୍ତମାନ ତାହା ଆପଣଙ୍କର ଚେଞ୍ଜ ହେଇ ଆପଣଙ୍କର ନମ୍ବର ଅଫ୍ କ୍ୱେଶ୍ଚନ୍ ଆପଣ 20 ରହିଛି, ଯାହାକି ଗୋଟିଏ କ୍ୱେଶ୍ଚନ୍ ପାଇଁ ଆପଣଙ୍କର 2 ମାର୍କ ରହିଛି। ଇଚ୍ କ୍ୱେଶ୍ଚନ୍ ପାଇଁ ଆପଣଙ୍କର ଯେଉଁ 2 ମାର୍କସ୍ ରହିଛି, ତ ଆପଣଙ୍କର 20ଟି କ୍ୱେଶ୍ଚନ୍ ପାଇଁ ଆପଣଙ୍କର 20 ଇଣ୍ଟୁ 2 ଆପଣଙ୍କର 40 ମାର୍କସ୍, ଆପଣ 40 ମାର୍କ ରହିଅଛି। ସେହିପରି ଜେନେରାଲ ନଲେଜରୁ ସେହିପରି ଯଦି ଦେଖାଯାଏ ତ ଜେନେରାଲ ନଲେଜ ଆପଣଙ୍କ ଜେନେରାଲ ଆୱାରନେସ୍ରୁ ସେହିପରି ଗୋଟିଏ କ୍ୱେଶ୍ଚନ୍କୁ ଆପଣଙ୍କ 2 ମାର୍କ, ସେଇ ହିସାବରେ ଆପଣଙ୍କ 40 ମାର୍କ ରହିଛି ଜେନେରାଲ ନଲେଜ ଆପଣ ଜେନେରାଲ ଆୱାରନେସ୍ରୁ। ଏଲିମେଣ୍ଟାରୀ ମାଥମେଟିକ୍ସରୁ ଦେଖିବାକୁ ଯାଏ ତ 20 ଆପଣଙ୍କର କ୍ୱେଶ୍ଚନ୍, 20 ଆପଣଙ୍କର କ୍ୱେଶ୍ଚନ୍ରୁ ଗୋଟେ କ୍ୱେଶ୍ଚନ୍କୁ ଆପଣଙ୍କର ସିଙ୍ଗଲ କ୍ୱେଶ୍ଚନ୍କୁ ଆପଣଙ୍କର 2 ମାର୍କସ୍ ଲେଖାଏଁ ଆପଣଙ୍କର 40 ମାର୍କସ୍ ରହୁଛି। ଆପଣ ଇଂଲିଶ ହିନ୍ଦୀରୁ ସେହିପରି ଆପଣ ଯେକୌଣସି ଭାବେ ଚୁଜ୍ କରିବେ। ଇଂଲିଶରୁ ଆପଣଙ୍କର ଇଚ୍ କ୍ୱେଶ୍ଚନ୍ ପାଇଁ ଆପଣଙ୍କର 2 ମାର୍କସ୍, ହିନ୍ଦୀ ଯଦି ରଖୁଛନ୍ତି ତ ହିନ୍ଦୀରେ ଆପଣଙ୍କ ଇଚ୍ କ୍ୱେଶ୍ଚନ୍ ପାଇଁ 2 ମାର୍କସ୍, 20 କ୍ୱେଶ୍ଚନ୍ ପାଇଁ ଆପଣଙ୍କର 40 ମାର୍କ ରହୁଛି। ଟୋଟାଲ୍ ଆପଣଙ୍କର 60 ମିନିଟ୍, ଆପଣଙ୍କର ଏଇ ଯେଉଁ 80ଟି କ୍ୱେଶ୍ଚନ୍, ଆପଣ 80ଟି କ୍ୱେଶ୍ଚନ୍ ପାଇଁ ଆପଣଙ୍କର 60 ମିନିଟ୍ ସମୟ ରହୁଛି। କିନ୍ତୁ ଏଇଥିରେ ଆପଣଙ୍କର ମାଇନସ୍ ମାର୍କିଂ ମଧ୍ୟ ରହିଅଛି ଆପଣଙ୍କର 0.50। ଆପଣଙ୍କର ଯଦି କୌଣସି ବି ଆପଣଙ୍କର ସିଙ୍ଗଲ୍ ଆପଣ ଯଦି ଭୁଲ କରିଛନ୍ତି ତ ଆପଣଙ୍କର 0.50 ଆପଣଙ୍କ ମାର୍କର ମାଇନସ୍ ମାର୍କିଂ ରହିଅଛି। ତ ସେଥିପାଇଁ ପ୍ରିଭିୟସ୍ ଆପଣଙ୍କର କୌଣସି ମାଇନସ୍ ମାର୍କିଂ ରହିନଥିଲା, କିନ୍ତୁ ବର୍ତ୍ତମାନ ତାହା ଆପଣଙ୍କର 0.50 ମାର୍କର ଆପଣଙ୍କର ମାଇନସ୍ ମାର୍କିଂ ରହିଛି। ତା ସହିତ ଆପଣଙ୍କର ଯଦି ଦେଖିବାଯାଏ ତ ଆପଣଙ୍କର ଯେଉଁ ଇଚ୍ କ୍ୱେଶ୍ଚନ୍ ପାଇଁ ଆପଣଙ୍କର ଯେହେତୁ ଆପଣଙ୍କର 2 ମାର୍କ ରହିଯାଉଛି, ତ ଯଦି ଆପଣ କୌଣସି ବି ଆପଣଙ୍କ ଦୁଇଟି କ୍ୱେଶ୍ଚନ୍ ଭୁଲ କରିଛନ୍ତି ତ ଆପଣଙ୍କର ଗୋଟିଏ ମାର୍କ ଲେଖାଏଁ ମାଇନସ୍ ହୋଇ ହୋଇକା ଯିବ। ଫିଜିକାଲରେ କୌଣସି ବି ଆପଣଙ୍କର ଚେଞ୍ଜେସ୍ ନାହିଁ। ଫିଜିକାଲ୍ସରେ ଯାହା ଥିଲା ଆପଣଙ୍କ ସେ ରହିଛି। ଆପଣଙ୍କର 5 କିଲୋମିଟରକୁ ଆପଣ 24 ମିନିଟ୍ ସମୟ ରହିଛି। ସମୟ ବ୍ୟବଧାନ ମଧ୍ୟ ଆପଣଙ୍କୁ 24 ମିନିଟ୍ରେ ଆପଣଙ୍କୁ 5 କିଲୋମିଟର ରନିଂ କମ୍ପ୍ଲିଟ୍ କରିବାର ଅଛି। ଫିମେଲ୍ମାନଙ୍କ ପାଇଁ ସେହିପରି ଆପଣଙ୍କର 1.6 କିଲୋମିଟରକୁ ଆପଣଙ୍କର 8.5 ଆପଣଙ୍କର ମିନିଟ୍ସରେ ଆପଣ କଭର୍ କରିବାର ଅଛି। ଆପଣ ଯେଉଁ ଫିମେଲ୍ମାନଙ୍କ ପାଇଁ ଯେଉଁମାନେ ରନିଂରେ ଆପଣଙ୍କର ଯେଉଁ ରହିଛି, ଫାଷ୍ଟ ଆପଣଙ୍କର ପ୍ରିଭିୟସ୍ ପରି ଆପଣଙ୍କର ଫାଷ୍ଟ ରହିଛି ଆପଣଙ୍କର ରିଟିନ୍, ରିଟିନ୍ ପରେ ଆପଣଙ୍କର ଯେଉଁ ଫିଜିକାଲ୍ ପାଇଁ ଆପଣଙ୍କର ଇଣ୍ଟିମେସନ୍ ରହିବ। ତାପରେ ଯଦି ଦେଖିବାକୁ ତ ଆପଣଙ୍କର ହାଇଟ୍ ଯଦି ଦେଖିବାକୁ ତ ପ୍ରିଭିୟସ୍ ପରି ଏଥର ମଧ୍ୟ ସେମ୍ ଆପଣଙ୍କର ହାଇଟ୍ ରହିଛି। ମେଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 170 ଆପଣଙ୍କର ସେଣ୍ଟିମିଟର ହାଇଟ୍ ରହିଛି ମେଲ୍ କ୍ୟାଣ୍ଡିଡେଟ୍। ଫିମେଲ୍ ମାନଙ୍କର 157 ସେଣ୍ଟିମିଟର ବା 157 ଆପଣଙ୍କର ସେଣ୍ଟିମିଟର ରହିଛି ଆପଣଙ୍କର ହାଇଟ୍ ରହିଛି ଆପଣଙ୍କର ଯେଉଁ ମେଲ୍ ଫିମେଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ। ପ୍ରିଭିୟସ୍ ପରି ଆପଣଙ୍କର ରିଲାକ୍ସେସନ୍ ଯଦି ଦେଖିବା ତ ଆପଣଙ୍କର ହାଇଟ୍ ରିଲାକ୍ସେସନ୍ ମଧ୍ୟ ରହିଛି। ପ୍ରିଭିୟସ୍ ଅନୁସାରେ ଆପଣଙ୍କର ଯାହା ବି ଆପଣଙ୍କର ରହିଥିଲା ମେଲ୍ ଫିମେଲ୍ ଆପଣଙ୍କର ହାଇଟ୍ ରିଲାକ୍ସେସନ୍ ତାହା ମଧ୍ୟ ରହିଛି, ସେମ୍ ଆପଣଙ୍କର ରହିଛି। ଚେଷ୍ଟ ଯଦି ଦେଖିବା ତ ଆପଣଙ୍କର ଅନଏକ୍ସପାଣ୍ଡେଡ଼ ଆପଣଙ୍କର 80 ସେଣ୍ଟିମିଟର ଆପଣ ଚେଷ୍ଟ ଆଉ 5 ସେଣ୍ଟିମିଟର ଆପଣ ଏକ୍ସପାଣ୍ଡେଡ଼, ଆପଣଙ୍କର ଟୋଟାଲ୍ 85 ସେଣ୍ଟିମିଟର ଆପଣ ଏକ୍ସପାଣ୍ଡ କରିପାରୁଥିବା ଦରକାର ଚେଷ୍ଟ ଯେଉଁ ରହିଛି ଆପଣଙ୍କ ଚେଷ୍ଟ ଆପଣଙ୍କର ରହିଛି। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍ ନିଶ୍ଚୟ ଗୋଟେ ଗୋଟେ ଦେବ। ମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି ତ ଏହିପରି ଜବ୍ ରିଲେଟେଡ଼ ଅପଡ଼େଟ୍ ସର୍ବପ୍ରଥମେ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟିକୁ ଆଲର୍ଟ କରି ରଖନ୍ତୁ।